ଆରେ ଜଗା, କଣ ଏମିତି ମନ ମାରିକି ବସିଛୁ କିରେ?
ଗୋଟେ କଥା ଭାବୁଥିଲି।
କଣ ଭାବୁଥିଲୁ?
ଯାହା ପାଖରେ ପଇସା ଅଛି ସେମାନେ କେତେ ଖୁସିରେ ରହୁଛନ୍ତି, ଆଉ ଯାହା ପାଖରେ ପଇସା ନାହିଁ ସେ କେତେ ଦୁଃଖ କଷ୍ଟ ରହୁଛନ୍ତି। ଆଜିକାଲି ଛୋଟିଆ ଜିନିଷ ଗୋଟେ କହୁଛି ଯେ ଆମ ଯେତେବେଳେ ବି ଯେଉଁ ବଡ଼ ମାନେ, ବଡ଼ ବଡ଼ିଆ ମାନେ, ଯାହା ପାଖରେ ପଇସା ଅଛି, ସେମାନେ ଯେତେବେଳେ କେକ୍ କାଟୁଛନ୍ତି, କାହାର ଜନ୍ମଦିନ ହେଇକି ତାର କେକ୍ କାଟୁଛନ୍ତି, ସେ କେକ୍କୁ ସେମାନେ ମୁହଁ ସାରା ବୋଳି ଦେଉଛନ୍ତି। ହେଲେ ଯାହା ପାଖରେ କେକ୍ କାଟିବା ପାଇଁ କି କେକ୍ କିଣିବା ପାଇଁ ପଇସା ନାହିଁ, ସେମାନେ କ'ଣ କରୁଛନ୍ତି? ସେଥିପାଇଁ ମୁଁ ଭାବୁଛି କି ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ କ'ଣ କରୁଥିବେ। ଆଉ ଗୋଟେ ଜିନିଷ ଏଇଆ କି ଯାହାର ବି ଜନ୍ମଦିନ ହେଉଛି, ମୁଁ ଆପଣମାନଙ୍କୁ କହୁଛି, ଯାହାର ବି ଜନ୍ମଦିନ ହେଉଛି, ଆପଣମାନେ ବରଂ ବୃଦ୍ଧା ଆଶ୍ରମ କିମ୍ବା କେଉଁ ଅନାଥ ଆଶ୍ରମରେ ଯାଇକି ପାର୍ଟି ମନାନ୍ତୁ, ସେଥିରେ ହିଁ ସେମାନଙ୍କ ପାଇଁ ଭଲ ହେବ। କାରଣ ଗୋଟେ ଛୋଟିଆ ଜିନିଷ ହିଁ ସେମାନଙ୍କୁ ବହୁତ ଖୁସି କରିଦିଏ। ଆଉ ଯାହା ପାଖରେ ପରିବାର ନାହିଁ, ସେ ପରିବାର ମୂଲ୍ୟ ଭଲ ଭାବେ ବୁଝିପାରିଛି। ସେଥିପାଇଁ କହୁଛି।
ଆରେ, ତୋର କେତେ ବୁଦ୍ଧି କିରେ ଜଗା!
କ'ଣ କରିବା, ଏଇ ଦୁନିଆ ସମାଜକୁ ଦେଖି ଦେଖି ସବୁ ଜିନିଷ ଶିଖିବାକୁ ପଡୁଛି।
ଠିକ କଥା କହିଲୁ।
ସମସ୍ତଙ୍କୁ ଏଇଆ ମେସେଜ ଦିଆଯାଉଛି ଯେ ଖାଇବା ୱେଷ୍ଟ କରନ୍ତୁନି। ଆଉ ଜନ୍ମଦିନରେ ଯେଉଁ କେକ୍ କାଟୁଛନ୍ତି, ଯଦି ଆପଣ ସେ କେକ୍କୁ କାଟିକି ଅନ୍ୟମାନଙ୍କ ଦେହ ବାଣ୍ଟି ଦେବେ, ତ ହୁଏତ ଭଗବାନ ଆପଣଙ୍କୁ ସୁଖରେ ରଖିବେ। ସେଇଟା ସବୁଠୁ ବଡ଼ ଆଶୀର୍ବାଦ ହେବ।
ଠିକ ଅଛି, ଧନ୍ୟ ତୋ ବୁଦ୍ଧିକି, ଧନ୍ୟ।